ହୁଳହୁଳି, ଘଣ୍ଟ ଘଣ୍ଟା ଧ୍ୱନିରେ କମ୍ପିଲା ଚୌଦ୍ୱାର। ପାର୍ବଣ ଋତୁରେ ଜଗତ ଜନନୀ ମା ଦୁର୍ଗାଙ୍କର ପୂଜା ପାଇଁ ଆଜି ସୁନିଆରେ ଆରମ୍ଭ ହେଲା ମାଟି ସଂଗ୍ରହ।
ଏ ଓଟିଏମ୍ ବଜାରର ମାଆଙ୍କ ପୀଠରେ 70 ବର୍ଷ ପୂଜା ଚାଲି ଆସୁଛି। ଆଜି ମାଆଙ୍କର ସୁନିଆ, ବିରୂପାର ମାଆଙ୍କର ଆଜି ମାଟି ଉତ୍ତୋଳନ କରି ଆଣି ମାଆଙ୍କ ପୀଠରେ ରଖାଯାଇଛି। ଯଥା ବିଧି ଅନୁସାରେ ମାଆଙ୍କର ମୂର୍ତ୍ତି ତିଆରି ଚାଲିବ। ଏଠି ଆମ ଅନୁଷ୍ଠାନ ମାନେ ସମସ୍ତେ ବହୁ କର୍ତ୍ତା କର୍ତ୍ତି ଏବଂ ଓଟିଏମ୍ର ମା ମାଉସୀମାନେ ସମସ୍ତେ, ଉଦ୍ୟୋକ୍ତାକର୍ତ୍ତା ସମସ୍ତେ ଏଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି। ମାଆଙ୍କର ଆଜିକି ପ୍ରାୟ 70 ବର୍ଷ ଧରି ଏଠି ପୂଜା ଚାଲି ଆସିଛି। ଆଜି ବହୁ ଆନନ୍ଦ ସହ ପ୍ରକାରରେ ଆମେ ଆଜି ବିରୂପାରୁ ମାଟି ଆଣି ମାଆଙ୍କର ପୀଠରେ ସ୍ଥାପନ କରିଛୁ। ମା ଜଗଜନୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକାଧାର ଇଶିତି ବିଶ୍ୱಂ ବିଶେଷ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାସ ସହିତ ଭକ୍ତି ନରମା। ସେଇ ଜଗଜନୀ ମା କୃପାମୟୀ ସମସ୍ତଙ୍କୁ କୃପା କରି ଏ ଓଟିଏମ୍ ଦୁର୍ଗା ବଜାରର ଆବାଳ ବୃଦ୍ଧ ବନିତାଙ୍କର ଉନ୍ନତି କରାନ୍ତୁ। ଏହିପରି ମାଆଙ୍କ କାମ ଚାଲିଥାଉ। ଆଜି ଏଇ ବାମନ ଜନ୍ମରେ ପ୍ରତିବର୍ଷ ମାଆଙ୍କର ଏଇ ମାଟି ଉତ୍ତୋଳନ କାମ ହୁଏ। ଆଜି ବି ଏ କାମ ହୋଇସାରିଛି। ମା ମାନେ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆମର କୀର୍ତ୍ତନ ମଣ୍ଡଳୀ ସହିତ ତାର ଆମ ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ମା ସେମାନଙ୍କୁ ସମସ୍ତେ କଲ୍ୟାଣ କରନ୍ତୁ। ଏଇଭଳି କାମ ମାଆଙ୍କର ସବୁବେଳେ ଚାଲିଥାଉ ଏବଂ ସମସ୍ତେ ଖୁସିରେ ରହନ୍ତୁ। ମା ଜଗଜନୀ ଦଶଭୁଜା, ଏଇ ଦଶଭୁଜାରେ ସମସ୍ତଙ୍କ ଦୁର୍ଗା ପୂଜା ଉନ୍ନତି କରନ୍ତୁ।
ଚୌଦ୍ୱାର ଓଟିଏମ ଦୁର୍ଗା ବଜାରର ଦୁର୍ଗା ପୂଜା 70 ବର୍ଷରୁ ଉର୍ଦ୍ଧ୍ୱ ହେବ। ଚଳିତ ବର୍ଷ ମାଙ୍କ ପୂଜାକୁ ଆକର୍ଷଣୀୟ କରିବାକୁ ପ୍ରସ୍ତୁତ ଆରମ୍ଭ ହୋଇଛି। ବିଧି ମୁତାବକ ମଙ୍ଗଳବାର ଶୂନ୍ୟା ତିଥିରେ ପୂଜା କମିଟିର କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ଯାଇ ବିରୂପା ନଦୀରେ ସ୍ନାନପୂର୍ବକ ପୂଜା କରି ମାଙ୍କର ମୂର୍ତ୍ତି ନିର୍ମାଣ ପାଇଁ ମାଟି ସଂଗ୍ରହ ହୋଇଛି।
ଭାସ୍କର ଚନ୍ଦ୍ର ରାଉତରାୟ, ଓଟିଏମ୍ ଦୁର୍ଗା ବଜାର ପୂର୍ବତନ ସଭାପତି।
କ'ଣ କହିବେ, ପୂଜା କାର୍ଯ୍ୟ ଆଜି ଆରମ୍ଭ କରୁଛନ୍ତି?
ଆମର ଏଇ ଯେଉଁ ଦୁର୍ଗା ପୂଜା, ଆମର ଏଇ ଯେଉଁ ଓଟିଏମ୍ ଦୁର୍ଗା ବଜାର ପୂଜା ହୁଏ, ଦୀର୍ଘ 70 ବର୍ଷ ହେଲା ଏଠି ପୂଜା କର୍ମ ଚାଲି ଆସିଛି। ଏଠି ଏ ଚୌଦ୍ୱାର ଅଞ୍ଚଳରେ କୌଣସି ଜାଗାରେ ଯେତେବେଳେ ଦୁର୍ଗା ପୂଜା ନ ହେଉଥିଲା, ଏଠି ଆରମ୍ଭ ହୋଇଥିଲା। ଏବଂ ଆମର ଏ ଯେଉଁ ଚୌଦ୍ୱାର ଅଞ୍ଚଳର ଏଠି ହଜାର ହଜାର ଲୋକ ଏଠି ଆସି ବି ସରଗରମ ହୁଅନ୍ତି। ତା ସର୍ବପ୍ରଥମେ ଏଇ ଓଟିଏମ୍ର ଦୁର୍ଗା ବଜାରରେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମର ଏଠି ଆଜି ହେଉଛି ସୋନିଆ। ଏ ସୋନିଆରେ ଆଜି ଆମର ମାଆଙ୍କର ପୂଜା ଆଜି ଆରମ୍ଭ ହୋଇଛି ଏବଂ ଆମେ କି ବିରୂପା ପାଖରୁ ମାଟି ଆଜି ଆଣିକି ଆସି ପୂଜା ଆରମ୍ଭ ହେବ ବୋଲି। ତେଣୁ ଏଇ ଯେଉଁ ପୂଜାଟି ହେଉଛି, ତାପରେ ଏଠାରେ ଆମର ଯେଉଁ ଲୋକମାନଙ୍କର ଟିକେ ବହୁତ ସମସ୍ୟା ରହୁଛି। ଆଗାମୀ ଦିନରେ ପୂଜା ହେଇପାରିବ କି ନ ହେଇପାରିବ, ଏମିତି ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି। ଆମେ ଦୁର୍ଗାଙ୍କ ମାଆଙ୍କ ଅଶୀର୍ବାଦ, ତାଙ୍କ ଦୁର୍ଗାଙ୍କ ଆଶୀର୍ବାଦରୁ ଏ ଏରିଆ କେମିତି ରହିବ, ଏଠିକାର ଲୋକମାନେ କେମିତି ତାଙ୍କର ଯେଉଁ ପିଲା ଛୁଆ ନେଇକି ରହୁଛନ୍ତି, ସେମାନେ କେମିତି ସବୁଦିନ ପାଇଁ ରହିବେ, ଏ ମା ତାଙ୍କୁ ସେଥିରେ ଟିକେ ଆଶୀର୍ବାଦ କରନ୍ତୁ। ତା ସହିତ ଏ ଲୋକମାନେ ଏଠି ଆମ ଯେଉଁ ସରଗରମ ହେଉଛନ୍ତି, ଏଇଟା ଆମର ବହୁତ ପୂର୍ବତନ। ଏବେ ବହୁତ ମାନେ ଦୀର୍ଘ 70 ବର୍ଷ ଧରି ଏଠିକାର ଆମର ପୂଜା କାମ କାର୍ଯ୍ୟ କରି ଆସୁଅଛୁ।
ଘନଶ୍ୟାମ ସାହୁ, ଓଟିଏମ୍ ଦୁର୍ଗା ବଜାର ସହ ସମ୍ପାଦକ। ଆଜିକୁ 70 ବର୍ଷ ଧରିକିନି ମାଆଙ୍କର ପୂଜା ଏମିତି ଚାଲି ଆସୁଛି ଏବଂ ଆଜି ଆମେ ସୁନିଆ, ଆଜି ମାଆଙ୍କର ମାଟି ଉଠିଲା। ଆଜିଠାରୁ ମାଆଙ୍କର ଏଠି ଅନୁକୂଳ ଆରମ୍ଭ ହେଲା ଏବଂ ଆଉ 2 ଦିନ ପରେ ମୂର୍ତ୍ତି ଆରମ୍ଭ ହେବ ଏବଂ ଯାହା ଯାହା ବିଧି ଆଉ ତାଙ୍କର ଯାହା ପୂଜା ଅର୍ଚ୍ଚନା ଆଜିଠାରୁ ଆରମ୍ଭ ହୋଇ ଆସୁଅଛି।
ସଂଗ୍ରହ ମାଟି ପୂଜା ମଣ୍ଡପକୁ ଆସି ସ୍ଥାପନ କରାଯାଇଥିଲା। ହୁଳହୁଳି, ହରିବୋଲ, ଘଣ୍ଟ ମୃଦଙ୍ଗ ଧ୍ୱନିରେ କମ୍ପିଲା ସାରା ଅଞ୍ଚଳ।